ତମେ ଆସୁଥିଲ ଯାଉଥିଲ ଠିକ୍ ଅଛି, ତ ଆମ ପେଣ୍ଡେଲକୁ ଆସିବ, ଆମ ପତ୍ରୁ ପଇସା ପତ୍ର ନେବ, ପୁଣି ଆମ ନାଁରେ ବଦନାମ ଗାଇବ, ତାପରେ ଆମେ ମନା କଲା ପରେ ଆମ ନାଁରେ କେସ୍ କରିବ, ହାଣିଦେବ, କାଟିଦେବ, ଅମେ କର ସମୟ କରିଦେବ, ନନା କାଲି କ'ଣ କହିଲ, ଧ୍ୱଜା ଉଡ଼େଇଦେବ। ତମେ ଧ୍ୱଜା ଉଡ଼େଇ ଶିଖିଛ, ଆମେ ଶିଖିନୁ। ତମର ଯଦି ନଗଡ଼ା ନାଚିବାର ଅଛି ତାହେଲେ ତମେ ଗୋଟେ ଯାତ୍ରା ପାର୍ଟି କର, ତମର ନିଜେ ନିଜେ ନାଚ, ତମକୁ ଯିଏ ଦେଖିବା ଦେଖିବେ, ଆମକୁ ଯିଏ ଦେଖିବା କଥା ଦେଖିବେ। ଆଉ ତମେ କ'ଣ ଏତେ କଥା କହୁଛ? ନେକ୍ସଟ ଟାଇମ୍ ୟାପରେ ଏମିତି କହିଲେ କି କ'ଣ କଲେ, ଆଉ ଆମେ ସମସ୍ତେ କଳାକାର ଯିବୁ, ଲେବର ଶ୍ରେଣୀ ଯାହା ଅଛନ୍ତି ସମସ୍ତେ ଯିବୁ, ତମ ନାଁରେ କେସ୍ କରିବୁ। ତମେ କ'ଣ କରିବା କଥା କର, ଦେଖାଯିବ ଆଉ।
ଗତକାଲି ଯେଉଁ ସବୁ କଥା ଭାଇରାଲ ହେଇଛି, ଦୟାବାବୁ କହିଲେ କି ଅମକେ କହିଲେ, ସେସବୁ କଥାରେ ଯେଉଁ ଯୁକ୍ତି ହେଉଛି, ଏମିତି କରିପକେଇବୁ, ସେମିତି କରିପକେଇବୁ, ଏଇଟା ଠିକ୍ ନୁହେଁ। କାହିଁକିନା ଏଇଟା ହେଉଛି ଓଡ଼ିଶାର ଲୋକକଳା, ତାକୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଏଠି ହାଣ କାଟ ମର୍ଡ଼ର ସେଗୁଡ଼ା ସବୁ ଭଲ କଥା ନୁହେଁ ଯେ ତମେ ବି କିଛି କରିପାରିବ ନାହିଁ। ଏଣୁକରି କଳାକୁ ପ୍ରଥମେ ସମ୍ମାନ ଦିଅ, କଳାକାରକୁ ସମ୍ମାନ ଦିଅ, ମଞ୍ଚକୁ ସମ୍ମାନ ଦିଅ, ତାପରେ ମଞ୍ଚକୁ ଆସ। କଳା ବିଷୟରେ କିଛି ଜାଣିବା ନିହାତି ଆବଶ୍ୟକ। କଳାକୁ ନ ଜାଣି ଖାଲି ଡେଇଁଲେ କ'ଣ ମଞ୍ଚ ଉପରେ ତମକୁ ଲୋକ ଭଲ ବୋଲି କହିବେ? ଏଇଟା ଠିକ୍ ନୁହେଁ। ତମେ କିଛି କରିପାରିବନି, ସଂଶୋଧନ ହେଇକି ମଞ୍ଚ ଉପରକୁ ଆସ।